ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେଷ ରାଶି 2025ରୁ 2032 ଶନି ସାଢ଼େ ସାତିର ଆରମ୍ଭ। ମେଷ ରାଶି ହୋଇଥିଲେ ଆପଣଙ୍କର, ଆପଣ ଆମ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଆମେ ମଇ ମାସରେ ମେଷ ରାଶି କିଭଳି ରହିବ, 2025 ମସିହା, 2025 ମସିହା ମେ ମାସ କିଭଳି ରହିବ, ସେହି ବିଷୟରେ କିଛି ଖାସ୍ କଥା କହିବାକୁ ଯାଉଛୁ। ମେ ମାସରେ ମେଷ ରାଶିର ଗ୍ରହ ଉପସ୍ଥିତି ବିଷୟରେ କହିବାକୁ ଗଲେ, ଏହି ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଗ୍ରହ ଦ୍ୱାଦଶ ଘରେ ରାହୁ ଏବଂ ବୁଧଙ୍କ ସହିତ ବିରାଜମାନ ଅଛନ୍ତି। ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଷଷ୍ଠ ଘରେ କେତୁ ଗ୍ରହ ବିରାଜମାନ ଅଛନ୍ତି। ଏକାଦଶ ଘରେ ଶନିଦେବ ବିରାଜମାନ ଅଛନ୍ତି। ସ୍ୱାସ୍ଥ୍ୟ ବିଷୟରେ କହିଲେ, ପ୍ରଥମ ଘରେ ଯେଉଁଠି ମଙ୍ଗଳ ବିରାଜିତ ଅଛନ୍ତି, ତାହା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଟେ। ତାହା ଦ୍ୱାଦଶ ଘରେ ବୁଧ ଏବଂ ରାହୁଙ୍କ ସହିତ ଅଛନ୍ତି। ରାଶି ଚକ୍ରର ଦ୍ୱାଦଶ ଘରକୁ ଭଲ ମନାଯାଏ ନାହିଁ, ଅର୍ଥାତ୍ ଦ୍ୱାଦଶ ଘର ହେଉଛି ଏକ ବ୍ୟାଡ୍ ହାଉସ୍ ଦର୍ଶକ ବନ୍ଧୁ, କାରଣ ତାହା ବ୍ୟୟ ଘର ହୋଇଥାଏ। ତେଣୁ ଆପଣ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ସୂର୍ଯ୍ୟ ଏବଂ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଉତ୍ତମ ରହିଛି। କେବଳ ମଙ୍ଗଳ ସ୍ଥିତି ଭଲ ନଥିବାରୁ ଚର୍ମ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ପଞ୍ଚମ ଭାଗ ଶିକ୍ଷାର ଭାଗ ହୋଇଥାଏ। ସୂର୍ଯ୍ୟ ପଞ୍ଚମ ଭାଗରେ 2025 ପର୍ଯ୍ୟନ୍ତ ବିରାଜମାନ ଅଛନ୍ତି। 2025 ପରେ ଦ୍ୱିତୀୟ ଭାଗକୁ ଗଲେ ପରିସ୍ଥିତି ଅଲଗା ହୋଇପାରେ। 2025 ପୂର୍ବରୁ କୌଣସି ନିଷ୍ପତ୍ତି ନେବା ପାଇଁ ଏବଂ ପାଠ ପଢ଼ା ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ପ୍ରେମ ଜୀବନ ସମ୍ବନ୍ଧରେ କହିବାକୁ ଗଲେ, ଏହା ପଞ୍ଚମ ଭାଗ ଅଟେ ଏବଂ ଏହା ସନ୍ତାନ ଭାଗ ମଧ୍ୟ ଅଟେ। ଶନିଙ୍କର ଦୃଷ୍ଟି ପଞ୍ଚମ ଭାଗ ଉପରେ ପଡ଼ୁଛି। ମଙ୍ଗଳ ରାହୁ ସହିତ ଥିବାରୁ ଅଙ୍ଗାରକ ଯୋଗ ନିର୍ମାଣ ହେଉଛି। ପ୍ରେମ ସମ୍ବନ୍ଧରେ କିଛି ଦ୍ୱନ୍ଦ୍ୱ ଏବଂ ସନ୍ଦେହ ସୃଷ୍ଟି ହୋଇପାରେ। ଆପଣ ଯେତେ ଦୂର ସମ୍ଭବ ନିଜକୁ କ୍ରୋଧକୁ ନିଜେ ଆପଣ ନିୟନ୍ତ୍ରଣ ରଖନ୍ତୁ। ସପ୍ତମ ଭାବ ବୈବାହିକ ଜୀବନ ଭାଗ ଅଟେ। ଦର୍ଶକ ବନ୍ଧୁ, ସପ୍ତମ ଭାଗର ଅଧିପତି ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଏଠାରେ ଶୁକ୍ରଙ୍କ ସ୍ଥିତି ଅତ୍ୟନ୍ତ ଭଲ ଥିବାରୁ ବୈବାହିକ ଜୀବନ ଅତ୍ୟନ୍ତ ଭଲ ରହିବ। କିନ୍ତୁ ଶତ୍ରୁ ଘରେ ବିରାଜମାନ ଥିବାରୁ ଛୋଟ ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ଭାଗ୍ୟ ଏବଂ ବ୍ୟାପାର ବିଷୟରେ କହିଲେ, ଏହା ନବମ ସ୍ଥାନରେ ରହିଥାଏ। କ୍ୟାରିୟର ଦଶମ ସ୍ଥାନରେ ରହିଥାଏ। ଏସବୁ କ୍ଷେତ୍ରରେ ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଭଲ ରହିଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।